ନୂଆପଡ଼ା ଉପନିର୍ବାଚନରେ ବାଜି ମାରିବ ବିଜେଡି, ପୁଣି ଥରେ ନବୀନ ହେବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ବିଜେଡିକୁ ଜିତାଇବାକୁ ଲୋକେ କଲେଣି ମନସ୍ଥ। ମାଗଣା ବିଜୁଳି ଦେବ କହି ଠକିଦେଲା ବିଜେପି। ଲୋକେ କହୁଛନ୍ତି, ଆମେ ବିଜେପିକୁ ଭୋଟ ଦେଇ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ବହୁତ ପସ୍ତେଇଲୁଣି, ଏବେ ଆଉ ନୁହେଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ରାଜ୍ୟରେ ଦେଢ଼ ବର୍ଷ ହେବ ବିଜେପି ସରକାରକୁ ଆସିଲାଣି, କିନ୍ତୁ ଯେଉଁ ପ୍ରତିଶ୍ରୁତି, ଯେଉଁ ଭରସା ଦେଇ ବିଜେପି ରାଜ୍ୟରେ ଶାସନ ଭାର ନେଇଥିଲା, ତାହା ସେ ପୂରଣ କରିପାରୁନାହିଁ। ଲୋକମାନେ ଜାଣିସାରିଲେଣି ଯେ ବିଜେପି ତାଙ୍କୁ ଠକୁଛି। ବିଶେଷ କରି 100 ୟୁନିଟ୍ ମାଗଣା ବିଜୁଳି ଦେବେ ବୋଲି କହି ଯେଉଁଭଳି ଭାବେ ବିଜେପି ଠକିଛି, ତାକୁ ଲୋକେ ଗ୍ରହଣ କରିପାରୁନାହାନ୍ତି ଏବଂ ଆଗାମୀ ନୂଆପଡ଼ାର ଉପନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ନୂଆପଡ଼ାବାସୀ ମନସ୍ଥ ମଧ୍ୟ କରିସାରିଲେଣି। ତେବେ ନୂଆପଡ଼ା ନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳ ପରସ୍ପର ସହିତ ଟକରା ଟକରି ଅବସ୍ଥାରେ ଅଛନ୍ତି। କିଭଳି ଭାବେ ନୂଆପଡ଼ାକୁ ନିଜ ଅକ୍ତିଆରକୁ ନେବେ, ତିନି ଦଳ ନିଜ ନିଜର ଷ୍ଟ୍ରାଟେଜି ତିଆରି କରୁଥିବା ବେଳେ ଲୋକେ କିନ୍ତୁ ମନସ୍ଥ କରିଛନ୍ତି ପୁଣି ଥରେ ବିଜେଡିକୁ ଜିତାଇବେ। ଆଉ ଲୋକେ କିନ୍ତୁ ମନେ ମନେ ଭାବିଲେଣି, ଏମିତି କିଛି ହେଇଯାଆନ୍ତାନି ଯାହା ପାଇଁ କି ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଯାଆନ୍ତେ। ନୂଆପଡ଼ାର ରେଜଲ୍ଟ ବା ନୂଆପଡ଼ାର ନିର୍ବାଚନ ଫଳାଫଳ ହିଁ ବୟାନ କରିବ ରାଜ୍ୟରେ ଏବେ କାହା ପ୍ରତି ଲୋକପ୍ରିୟତା ଅଛି। ଆସନ୍ତୁ ଦେଖିବା। ବିଜେପି ସିନା ସରକାରରେ ଅଛି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଦାୟିତ୍ୱ ପାଇଛନ୍ତି, କିନ୍ତୁ ସରକାର ଭିତରେ କିଏ ନିଷ୍ପତ୍ତି ନେଉଛି ସେ କଥା ମା ଗଙ୍ଗେଇଙ୍କୁ ଜଣା। ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଥିବା ବିଜେପି ସରକାର ଅମଳରେ ହିଁ ସେ ଓଡ଼ିଆ ଅସ୍ମିତା ସବୁଠାରୁ ଅଧିକ ବିପଦରେ ପଡ଼ିଛି ବୋଲି ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ବିଷୟ ପାଲଟିଛି। ତେଣୁ ଏବେ ନୂଆପଡ଼ା ଉପନିର୍ବାଚନରେ ବିଜେଡିକୁ ଜିତାଇବା ପାଇଁ ଗାଁ ଗାଁରେ ଲୋକେ ଶପଥ କଲେଣି। କହିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଦୁର୍ନୀତି ବୃଦ୍ଧି ପାଇବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚୋରି ଡକାୟତିଠାରୁ ଆରମ୍ଭ କରି ନାରୀ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏମିତି ଗୋଟାଏ ପରେ ଗୋଟାଏ ସରକାରୀ ଚାକିରି ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଉଯାଉଛି। ଫଳରେ ସରକାର ବାଧ୍ୟ ହୋଇ ପରୀକ୍ଷାକୁ ବାରମ୍ବାର ବାତିଲ କରୁଛନ୍ତି, ଯାହା ବିଜେପି ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କହିବାକୁ ଗଲେ ବିଜେପି ସରକାରକୁ ଦେଢ଼ ବର୍ଷ ଅତିକ୍ରମ କରିଛି ଆଉ ବିଜେପିର ଅସଲ ମୁଖା ପଦାରେ ପଡ଼ିଛି। ନିର୍ବାଚନ ପୂର୍ବରୁ ବିଜେପି ସରକାରକୁ ଆସିଲେ 100 ୟୁନିଟ୍ ମାଗଣା ବିଜୁଳି ଦେବ ବୋଲି କହୁଥିଲା, ହେଲେ ଭୋଟ ପାଇବା ପରେ ଓଡ଼ିଶାର ଲୋକଙ୍କୁ ଭଲକି ଠକିଦେଲା ବିଜେପି ସରକାର। ଦରଦାମ ନିୟନ୍ତ୍ରଣ କରିବ କହି ବେଳକୁ ବେଳ ଦରଦାମ ବଢ଼ିବାରେ ଲାଗିଛି। ତେଣୁ ବିଜେପିକୁ ଭୋଟ ଦେଇ ବର୍ଷେ ଚାଲିଗଲା, ପସ୍ତେଇ ପସ୍ତେଇ ଲୋକେ କହିଲେଣି। ତେବେ ବିଜେଡି ପ୍ରତି ଜନସମର୍ଥନ ବୃଦ୍ଧି ପାଉଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବି ବଢ଼ିଲାଣି। ଏମିତିକି ବିଜୁ ଜନତା ଦଳ ଜୟ ଢୋଲକିଆଙ୍କ ପ୍ରାର୍ଥୀ କରିବା ନିଶ୍ଚିତ ଥିବାବେଳେ ବିଜେପି କାହାକୁ ପ୍ରାର୍ଥୀ କରିବ ଏବେ ଯାଏଁ ଦ୍ୱନ୍ଦ୍ୱରେ ପଡ଼ିଛି। ଏଥର ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିଜେଡି ଜିତିବ ଆଉ ନୂଆପଡ଼ାରେ ଶଙ୍ଖ ଶୁଭିବ ବୋଲି ରାଜନୀତିରେ ଚହଳ ପଡ଼ିଲାଣି।